ଆପଣମାନେ ଚାହାନ୍ତୁ କି ନ ଚାହାନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କଥାକୁ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି, କାରଣ ସିଏ ଅତି ପାଖରୁ ତାଙ୍କ ମାର ସଂଘର୍ଷ ଦେଖିଛନ୍ତି। ତାଙ୍କ ମା ପର ଘରେ କାମ କରିକି ତାଙ୍କ ପେଟକୁ ଦୁଇ ମୁଠା ଅନ୍ନ ପ୍ରଦାନ କରିଛନ୍ତି। ଗୋଟେ ମାର କଥା କହିଲା ବେଳେ ଦୟାକରି ସମାଲୋଚନା କରନ୍ତୁ ନାହିଁ। ସିଏ ନରେନ୍ଦ୍ର ମୋଦିଙ୍କର ମା ହେଇପାରନ୍ତି, ସିଏ ସୂର୍ଯ୍ୟବଂଶୀ ସୁରଜର ମା ହେଇପାରନ୍ତି କି ଆପଣମାନଙ୍କର ମା ହେଇପାରନ୍ତି। ଜଣେ ମାର ସଂଘର୍ଷ କଥା କହୁଥିଲା ବେଳେ ଅଟହାସ୍ୟ କରିବା ବା ତାହାକୁ ଅସହିଷ୍ଣୁତାର ସହିତ ରହିକି ନିଜର ଯେଉଁ ପ୍ରକାର ଆଭିମୁଖ୍ୟ ଆପଣମାନେ ପ୍ରକାଶ କରୁଛନ୍ତି, ଆଜି ସମସ୍ତ ମା ମାନେ ଦେଖୁଛନ୍ତି ଏବଂ ସେମାନେ କେବେ ବି ଆପଣମାନଙ୍କୁ କ୍ଷମା କରିପାରିବେ ନାହିଁ। ଏବଂ ମଣିଷ ଜୀବନରେ ଯଦି ଗୋଟିଏ ଚାକିରି ସବୁଠାରୁ କଷ୍ଟ, ମଣିଷ ଜୀବନରେ ଯଦି ଗୋଟିଏ ପଦବୀ ସବୁଠାରୁ କଷ୍ଟ, 24 ଘଣ୍ଟା ଖଟିବାକୁ ପଡ଼ିବ, 24 ଘଣ୍ଟା ଖଟିବାକୁ ପଡ଼ିବ ବିନା ଦରମାରେ, ସିଏ ହେଉଛି ମା।
ଏ ଗୃହର କାର୍ଯ୍ୟ ଆଉ 15 ମିନିଟ୍ ବଢ଼ାଇ ଦିଆଗଲା।
ଏବଂ ସେଇ ମା ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ସେଇ ମାର ଅଧିକାର ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ତାହାକୁ ନିଜର ରାଜନୈତିକ ରୁଟି ସେକିବା ପାଇଁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କୁ ଏ ଦେଶ, ଏ ଜାତି, ଏ ସମ୍ବିଧାନ, ଏ ଲୋକତନ୍ତ୍ର, ଏ ଜନତା କେବେ ବି କ୍ଷମା କରିବେ ନାହିଁ। ଯେଉଁଭଳି ଭାବରେ ଏଠି କୁହାଯାଉଥିଲା ଯେ ଡିଲିମିଟେସନ ବିଲ୍ରେ 3.9 ଆମର ଯେଉଁ ପ୍ରପୋର୍ସନେଟ୍ ସେୟାର ତାହା 3.4ରେ ପହଞ୍ଚିଯିବ। ନବୀନ ବାବୁ ଏକଥା ଚିଠି ମାଧ୍ୟମରେ ଲେଖିଥିଲେ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଆମର ସଦସ୍ୟ ସଂଖ୍ୟା ହେଲା 21। ଯେଉଁ କଥା ପାର୍ଲାମେଣ୍ଟରେ ଉପସ୍ଥାପନ କରାଯାଇଛି, 21ର 50% ଆମେ ବୃଦ୍ଧି କଲେ 21 ଯୁକ୍ତ 10.5 ତାର ପୂର୍ଣ୍ଣାଙ୍ଗ ରୂପ ଆଡଜଷ୍ଟ କଲେ ସେଟା 32ରେ ପହଞ୍ଚୁଛି। ଏବଂ 32 ସିଟ୍କୁ ଯଦି ପ୍ରପୋର୍ସନେଟ୍ ଭାବରେ ଆପଣ ଦେଖିବେ, ଇଏ 3.9ଟା 3.4କୁ ଖସୁନାହିଁ, ବରଂ ଆଜିର ଦିନରେ ଆମର ଯେଉଁ ସେୟାର ଅଛି, ପ୍ରପୋର୍ସନେଟ୍ ସେୟାର ଅଛି 3.87, ତାହା ବଢ଼ିକି 3.91ରେ ପରିଣତ ହେଉଛି। ଏ କଥାକୁ ଯଦି ଆମେ ଗ୍ରହଣ ନ କରିବା, ତେବେ ଯେଉଁମାନେ ବି ଚିଠି ଲେଖିକି ଏ ପ୍ରକାର ଓଡ଼ିଶାବାସୀଙ୍କୁ ଭ୍ରମାତ୍ମକ ଗୋଟେ ବାତାବରଣରେ ରଖିବାକୁ ଚାହୁଁଛନ୍ତି, ଗୋଟେ ଭୟଯୁକ୍ତ ବାତାବରଣରେ ରଖିବାକୁ ଚାହୁଁଛନ୍ତି, କେବେ ବି ଏହା ସଫଳ ହେଇପାରିବ ନାହିଁ।